ସବୁ ବର୍ଷ ଭଳିଆ ଏଇ ବର୍ଷ ବି ବହୁତ ସାରା ଖୁସି ନେଇକି ଆସିଛି। ତା ସହିତ ଟିକେ ହଟକେ ବି ହେବାକୁ ଯାଉଛି ଏଥରର ରଜ କୁଇନ୍, କାହିଁକିନା ଏଥର ରଜ କୁଇନ୍ ମାନଙ୍କୁ କେବଳ ହିରୋଇନ୍ ହେବାର ସୁଯୋଗ ମିଳିବ ନାହିଁ, ତା ସହିତ ସେମାନେ ଯାହା ବି ନିଜ ଜୀବନର ଲକ୍ଷ୍ୟ ରଖିଛନ୍ତି, ଯାହା ବି ହେବା ପାଇଁ ଚାହୁଁଛନ୍ତି, ସେଇଥିରେ ବି ସେମାନଙ୍କୁ ରଜ କୁଇନ୍ ଏଥର ହେଲ୍ପ କରିବ, ସ୍କଲାରସିପ୍ ପ୍ରୋଭାଇଡ଼ କରିବ। ସେଇଟା ହେଉଛି ଗୋଟେ ବହୁତ ଅଲଗା ଜିନିଷ। କେଉଁଥିରେ ବି ରଜ କୁଇନ୍ରେ ଏସବୁ ଜିନିଷ ହେଇନାହିଁ। ଜି ସାର୍ଥକ ଗୋଟେ ଏମିତି ଇନିସିଏଟିଭ୍ ଆଣିଛି। ତ ମୁଁ ଆଶା କରୁଛି କି ଯେଉଁମାନେ ବି ଏଥର ରଜ କୁଇନ୍ରେ ଆସିବେ, ସେମାନେ ନିହାତି ଭାବରେ ବହୁତ ପରିଶ୍ରମ କରନ୍ତୁ ଆଉ ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ଏତିକି ତ କରିବାକୁ ହିଁ ପଡ଼ିବ। ଗୋଟେ ରିଆଲିଟି ଶୋରୁ ମୁଁ ବି ଆସିଛି, ତ ମୁଁ ଜାଣିଛି କି କେତେ କଷ୍ଟ କରିବାକୁ ପଡ଼େ, ନିଜକୁ କେମିତି ଗ୍ରୁମ୍ କରିବାକୁ ପଡ଼େ। ଆଉ ଗୋଟେ ମେଣ୍ଟର ହିସାବରେ ମୁଁ ଅଛି ଏଥର ରଜ କୁଇନ୍ରେ। ଆଶା କରୁଛି କି ଯେଉଁମାନେ ବି ମୋ ଟିମ୍ରେ ରହିବେ, ମୁଁ ଚେଷ୍ଟା କରିବି କି ସେମାନଙ୍କୁ କେମିତି ଭଲ ଭାବରେ ଗ୍ରୁମ୍ କରିବି, ଯାହା ଯାହା ମୁଁ ଶିଖିଛି ସେମାନଙ୍କୁ ଭଲ ଭାବରେ ଶିଖେଇ ପାରିବି ଆଉ ସେମାନଙ୍କୁ ରଜ କୁଇନ୍ ହେବାରେ ହେଲ୍ପ କରିପାରିବି।
ଆଉ ଗୋଟେ କଥା ହେଉଛି, ଏଥର ଶ୍ରୀରାମ ଭାଇ ବି ଅଛନ୍ତି ରଜ କୁଇନ୍।
ହଁ, ଜଜେସ୍ ମାନଙ୍କ କଥା ଯେତେବେଳେ ଆସେ, ନିହାତି ଭାବରେ ସବୁବେଳେ ସବୁବେଳେ ସମସ୍ତେ କଣ୍ଟେଷ୍ଟାଣ୍ଟ ଚାହାନ୍ତି କି ଆମେ ଯେଉଁମାନଙ୍କୁ ଆମ ଆଇଡ଼ଲ୍ ଭଳିଆ ଭାବୁ, ଯେଉଁମାନଙ୍କୁ ଆମେ ବହୁତ ପସନ୍ଦ କରୁ, ସେମାନେ ଜଜ୍ ହେଇକି ରୁହନ୍ତୁ ବୋଲି। ତ ଏଥର ମୁନା ଭାଇ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ସମସ୍ତଙ୍କର ଫେଭରେଟ୍, ଶ୍ରୀତମ ସାର୍ ଅଛନ୍ତି, ଏଲିନା ଅଛନ୍ତି। ଏଲିନା ବି ଗୋଟେ ରିଆଲିଟି ଶୋରୁ ଆସିଛନ୍ତି ଆଣ୍ଡ ସେ କେତେ ସକ୍ସେସଫୁଲ୍ ଆଜି ସମସ୍ତେ ସେଟା ଦେଖୁଛନ୍ତି ତାଙ୍କୁ। ତ ସମସ୍ତେ ସେମାନଙ୍କୁ ଗୋଟେ ଇନ୍ସପାୟାର ତ ହେବେ ନିହାତି ଭାବରେ। ତ କମ୍ପିଟିସନ୍ ବହୁତ ଟଫ୍ ହେବା ପାଇଁ ଯାଉଛି, ତା ସହିତ ଜଜମେଣ୍ଟ ବି। ତ ସେଥିପାଇଁ ଯେଉଁମାନେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ସେମାନଙ୍କୁ ଏବେଠୁ ହିଁ ଅଲ୍ the best. ଏବେଠୁ ପରିଶ୍ରମ କରନ୍ତୁ, କାହିଁକିନା ଆଗକୁ ବହୁତ କଷ୍ଟ କରିବାକୁ ପଡ଼ିବ।